ପ୍ରାତଃ ଜ୍ୟୋତିର ସମସ୍ତ ଦର୍ଶକ ଭାଇ ଭଉଣୀମାନଙ୍କୁ ମୋର ଆନ୍ତରିକ ଶୁଭେଚ୍ଛା ଏବଂ ଅଭିନନ୍ଦନ ଜ୍ଞାପନ କରୁଛି। ଆପଣମାନଙ୍କୁ ଧନ୍ୟବାଦ ଜଣାଉଛି ଯେ ଆପଣମାନେ ନିୟମିତ ଭାବରେ ଆମମାନଙ୍କର ଏହି କାର୍ଯ୍ୟକ୍ରମ ପ୍ରାତଃ ଜ୍ୟୋତିକୁ ଦେଖୁଅଛନ୍ତି। ଆପଣମାନଙ୍କର ରେସ୍ପନ୍ସ ନିମନ୍ତେ ଆମମାନେ ଧନ୍ୟବାଦ ଜଣାଉଛୁ। ଦୟାକରି ଏ କାର୍ଯ୍ୟକ୍ରମ ନିୟମିତ ଭାବରେ ଦେଖନ୍ତୁ ଏବଂ ମୁଁ ବିଶ୍ୱାସ କରୁଛି ଏ କାର୍ଯ୍ୟକ୍ରମ ଦେଖିବା ଦ୍ୱାରା ଆପଣମାନେ ଆତ୍ମିକ ଭାବରେ ଲାଭବାନ ହେଉଛନ୍ତି, ଈଶ୍ୱରଙ୍କର ଆଶୀର୍ବାଦ ପାଉଛନ୍ତି। ଆଉ ଆପଣଙ୍କର ବନ୍ଧୁମାନଙ୍କୁ ମଧ୍ୟ ଏ କାର୍ଯ୍ୟକ୍ରମ ଦେଖିବା ନିମନ୍ତେ ଆପଣ ସେମାନଙ୍କୁ ଲିଙ୍କ ପଠାନ୍ତୁ, ଜଣାନ୍ତୁ, ଯେପରି ସେମାନେ ମଧ୍ୟ ଈଶ୍ୱରଙ୍କର ଆଶୀର୍ବାଦର ଅଧିକାରୀ ହେବାକୁ ପାରିବେ। ଏ କାର୍ଯ୍ୟକ୍ରମ ସମ୍ବନ୍ଧରେ ଯଦି ଆପଣମାନଙ୍କର କୌଣସି ପ୍ରଶ୍ନ, କୌଣସି ସନ୍ଦେହ ଥାଏ, ତେବେ ଆମମାନଙ୍କୁ ଜଣାନ୍ତୁ। ଯଦି ଆପଣଙ୍କର କୌଣସି ପ୍ରାର୍ଥନାର ଅନୁରୋଧ ମଧ୍ୟ ଥାଏ, ତା ମଧ୍ୟ ଆମମାନଙ୍କୁ ଜଣାନ୍ତୁ। ଆମମାନେ ନିଶ୍ଚୟ ଆପଣମାନଙ୍କ ନିମନ୍ତେ ପ୍ରାର୍ଥନା କରିବୁ। ତେବେ ଆସନ୍ତୁ ଆମମାନେ ଆଜିର କାର୍ଯ୍ୟକ୍ରମକୁ ଆଗକୁ ବଢ଼ିବା ଏବଂ ଆଜିର ଆଲୋଚନାର ଯେଉଁ ପ୍ରସଙ୍ଗ ହେଉଛି, ପ୍ରକୃତ ବନ୍ଧୁ କିଏ? ଆମ ସମସ୍ତଙ୍କର ଜୀବନରେ ବନ୍ଧୁ ଅଛନ୍ତି, ଆଉ ଯଦି ଆମମାନଙ୍କର ସାଙ୍ଗସାଥି ନଥାନ୍ତେ ତାହେଲେ ଆମମାନଙ୍କ ଜୀବନ ଗୋଟେ ନିରସ, ଗୋଟେ ଦୁର୍ବିଷହ ହେଇଥାନ୍ତା। କିନ୍ତୁ ଆମ ସମସ୍ତଙ୍କର ବନ୍ଧୁ ଅଛନ୍ତି, ଯେଉଁ ବନ୍ଧୁମାନଙ୍କ ସହିତ ଆମର ମନର କଥା ଆମେ କହିଥାଉ, ଆମର ଚିନ୍ତା ବ୍ୟକ୍ତ କରିଥାଉ, ଆମର ସୁଖ ଦୁଃଖ ହତାଶ ନିରାଶ ସେମାନଙ୍କ ସହିତ ଆମେ ବାଣ୍ଟିଥାଉ। ତେବେ ଜଣେ ଲୋକ ଏ କଥା କହିଲେ ଯେ ବନ୍ଧୁ କ'ଣ? ସେ ପ୍ରଶ୍ନ ପଚାରିଲେ ବନ୍ଧୁ କିଏ, କିନ୍ତୁ କହିଲେ ବନ୍ଧୁ କ'ଣ? ତାର ଉତ୍ତର ଦେବାକୁ ଯାଇ ସେ କହୁଛନ୍ତି, ଦୁଇଟି ଶରୀରରେ ବାସ କରୁଥିବା ଗୋଟିଏ ଆତ୍ମା ହେଇପାରେ। ଆମର ଜୀବନ ଯାତ୍ରାରେ ଅନେକ ବନ୍ଧୁ ଅଛନ୍ତି, ଆଉ ଯେଉଁମାନେ କି ଆମମାନଙ୍କର ଚିହ୍ନା ପରିଚୟ ବନ୍ଧୁ, ଆମମାନଙ୍କର କାର୍ଯ୍ୟାଳୟର ବନ୍ଧୁ, ଅଫିସ ଫ୍ରେଣ୍ଡ, ଆମମାନଙ୍କର ବାଲ୍ୟ ବନ୍ଧୁ, ଆମମାନଙ୍କର ଫେସବୁକ୍ ଫ୍ରେଣ୍ଡସ୍। ଆମମାନଙ୍କର ଏବେ ତ ଫେସବୁକ୍ ଫ୍ରେଣ୍ଡସ୍ ବହୁତ ବଢ଼ି ଯାଇଛନ୍ତି। ଆମମାନଙ୍କର ପ୍ରକୃତ ବନ୍ଧୁ କିଏ ଥାଆନ୍ତୁ ବା ନଥାନ୍ତୁ, କିନ୍ତୁ ଫେସବୁକ୍ରେ ବହୁତ ଫ୍ରେଣ୍ଡ ଅଛନ୍ତି। ଇଂରାଜୀରେ ଗୋଟେ କଥା ଅଛି ଯେ "A friend is in need is friend indeed." ଯେଉଁ ବନ୍ଧୁ ଦରକାର ବେଳେ ସାହାଯ୍ୟ କରେ, ସେ ହିଁ ପ୍ରକୃତ ବନ୍ଧୁ ଅଟେ। ଅନେକ ଭାବନ୍ତି ଆମକୁ ଏପରି ବନ୍ଧୁ ଆବଶ୍ୟକ ଯାହାଙ୍କ ପାଖରେ ଟଙ୍କା ଥିବ, ଯାହାଙ୍କ ପାଖରେ କ୍ଷମତା ଥିବ, ଯାହାଙ୍କ ପାଖରେ ସମ୍ମାନ ଥିବ, ପ୍ରତିଭା ଥିବ ବା ଇନଫ୍ଲୁଏନ୍ସ ଥିବ ବା ଅଧିକ କିଛି ବିଷୟ ଥିବ, ଯେଉଁମାନେ ଆମମାନଙ୍କର ସାହାଯ୍ୟକୁ ସେମାନେ ଆସିବେ। କିନ୍ତୁ ଭାଇ ଭଉଣୀମାନେ, ବାସ୍ତବରେ ଯେଉଁମାନଙ୍କର ଟଙ୍କା ପଇସା ଅଛି, ମାନେ ଥିଲାବାଲା ବନ୍ଧୁମାନେ, ସେମାନେ କେବଳ ଥିଲାବାଲା ବନ୍ଧୁମାନଙ୍କୁ ହିଁ ଖୋଜନ୍ତି। ଯେଉଁମାନଙ୍କ ପାଖରେ କ୍ଷମତା ଅଛି, କ୍ଷମତା ନଥିବା ଲୋକମାନଙ୍କର ସେମାନେ ବନ୍ଧୁ ହେଇପାରନ୍ତି ନାହିଁ। ଯେଉଁମାନଙ୍କ ସମ୍ମାନ ଅଛି, ସମ୍ମାନ ନଥିବା ବାଲା ଲୋକଙ୍କର ସେମାନେ ବନ୍ଧୁ ହେଇପାରନ୍ତି ନାହିଁ। ତ ପୃଥିବୀ ଏ ପ୍ରକାର। କିନ୍ତୁ ଆଜି ମୁଁ ଜଣେ ବନ୍ଧୁଙ୍କ ସହିତ ଆପଣଙ୍କର ପରିଚୟ କରିବା ପାଇଁ ଚାହେଁ, ଯେଉଁ ବନ୍ଧୁଙ୍କ ସହିତ 1980 ମସିହା ଏପ୍ରିଲ ମାସର 19 ତାରିଖ ଦିନ ତାଙ୍କ ସହିତ ମୋର ବନ୍ଧୁତ୍ୱ ସ୍ଥାପନ ହେଇଥିଲା। ଆଉ ତାଙ୍କ ବିଷୟରେ ମୁଁ ଆଜି ଆପଣଙ୍କୁ କହିବା ପାଇଁ ଚାହୁଁଛି, ଯାହାଙ୍କ ପାଖରେ ଜଗତର ସବୁ ଧନ ରତ୍ନ ସୁନା ରୂପା ସବୁ କିଛି ଅଛି, ଯାହାଙ୍କ ପାଖରେ ସବୁ କିଛି ସମ୍ମାନ ଅଛି, ଯାହାଙ୍କ ପାଖରେ ସବୁର କ୍ଷମତା ଅଛି ଏବଂ ସମସ୍ତଙ୍କର ଜୀବନ ଯାହାଙ୍କର ହସ୍ତ ମୁଠାରେ ଅଛି, ସେ ଆପଣଙ୍କର ବନ୍ଧୁ ହେବା ପାଇଁ ଚାହାନ୍ତି। ଆପଣ କ'ଣ ତାଙ୍କର ବନ୍ଧୁ ହେବାକୁ ଇଚ୍ଛା କରିବେ କି? ତେବେ କିଏ ସେ ବ୍ୟକ୍ତି? ଆପଣଙ୍କର ତ ଅନେକ ବନ୍ଧୁ ଅଛନ୍ତି, ଭଲ ବନ୍ଧୁ ଅଛନ୍ତି, ଯେଉଁମାନେ ଆପଣଙ୍କର ସମସ୍ୟା ଦୁଃଖ ସମୟରେ, ଆପଣଙ୍କର ଅଭାବ ସମୟରେ କିଛି ଆର୍ଥିକ ସାହାଯ୍ୟ ସେମାନେ କରିପାରନ୍ତି, କିନ୍ତୁ ଆପଣଙ୍କ ନିମନ୍ତେ କେହି ମଧ୍ୟ ଜୀବନ ଦାନ କରିପାରିବେ ନାହିଁ। କିନ୍ତୁ ଜଣେ ବନ୍ଧୁ ଯିଏ ଆପଣଙ୍କ ନିମନ୍ତେ, ମୋ ନିମନ୍ତେ, ସାରା ବିଶ୍ୱବାସୀଙ୍କ ନିମନ୍ତେ ଆପଣାର ଜୀବନକୁ ଦାନ କରିଅଛନ୍ତି, ଆପଣଙ୍କର ଜୀବନକୁ ସେ ପ୍ରେମ କରନ୍ତି, ଆପଣାର ଜୀବନକୁ ସେ ବଳିଦାନ କରିଛନ୍ତି। ସେ ଆପଣଙ୍କର ପ୍ରକୃତ ବନ୍ଧୁ ହେବା ପାଇଁ ଚାହାନ୍ତି, କାରଣ ଈଶ୍ୱରଙ୍କ ବାକ୍ୟରେ ଏ କଥା ଲେଖା ଅଛି, ପ୍ରକୃତ ବନ୍ଧୁ ଆପଣାର ବନ୍ଧୁମାନଙ୍କ ନିମନ୍ତେ ପ୍ରାଣଦାନ କରେ। କିଏ ସେ ବନ୍ଧୁ ଯିଏ ପାପୀ ମନୁଷ୍ୟମାନଙ୍କର ବନ୍ଧୁ ହେବା ପାଇଁ ଚାହାନ୍ତି? ଯୋହନ ତାର 15 ଅଧ୍ୟାୟର 13 ପଦ ଲେଖା ଅଛି, ଆପଣା ବନ୍ଧୁମାନଙ୍କ ନିମନ୍ତେ ନିଜ ପ୍ରାଣଦାନ କରିବା ଅପେକ୍ଷା କାହାରି ଆଉ ଅଧିକ ଶ୍ରେଷ୍ଠ ପ୍ରେମ ନାହିଁ। ଏଇ ବନ୍ଧୁ କେହି ନୁହନ୍ତି, ସେ ହେଉଛନ୍ତି ପ୍ରଭୁ ଯୀଶୁଖ୍ରୀଷ୍ଟ। ପ୍ରଭୁ ଶ୍ରୀଖ୍ରୀଷ୍ଟ ଯିଏ ଆପଣଙ୍କୁ ପ୍ରେମ କରନ୍ତି, ମୋତେ ପ୍ରେମ କରନ୍ତି, ଆପଣଙ୍କ ପାଇଁ ମୋ ପାଇଁ ସେ ପ୍ରାୟଶ୍ଚିତର କାର୍ଯ୍ୟ ସାଧନ କରିଅଛନ୍ତି। କ୍ରୁଶ ଉପରେ ସେ ଦାରୁଣ ଯନ୍ତ୍ରଣାକୁ ଭୋଗ କରିଛନ୍ତି, ଯେପରି ଆପଣ ଈଶ୍ୱରଙ୍କର ଆଶୀର୍ବାଦ ପ୍ରାପ୍ତ ହେବେ, ଆପଣ ଯେପରି ଈଶ୍ୱରଙ୍କର ସନ୍ତାନ ହେବେ, ଆପଣ ଯେପରି ସ୍ୱର୍ଗ ରାଜ୍ୟକୁ ଯିବେ। ପ୍ରକୃତ ବନ୍ଧୁ ସର୍ବଦା ପ୍ରେମ କରିଥାଏ, ଆଉ ଈଶ୍ୱର ଆମମାନଙ୍କୁ ସର୍ବଦା ପ୍ରେମ କରନ୍ତି। ପ୍ରଭୁ ଯୀଶୁ ଆମମାନଙ୍କୁ ସର୍ବଦା ପ୍ରେମ କରନ୍ତି, ଆଉ ତାଙ୍କ ପ୍ରେମରେ ସର୍ତ୍ତ ନାହିଁ, ତାଙ୍କ ପ୍ରେମରେ କଣ୍ଡିସନ ନାହିଁ। ତମେ ୟା କର ତେବେ ମୁଁ ତୁମ ପାଇଁ ତାହା କରିବି। ଆମମାନଙ୍କର ବନ୍ଧୁମାନେ ଅଛନ୍ତି, ଆମେ ଯଦି ତାଙ୍କୁ ୟା ଦେବା ତ ତାହା ସେମାନେ ଆମକୁ ଦେବେ। କିନ୍ତୁ ଈଶ୍ୱରଙ୍କ ପ୍ରେମରେ ସର୍ତ୍ତ ନାହିଁ। ତାଙ୍କର ପ୍ରେମରେ ତାଙ୍କ ପ୍ରେମ ଅସୀମ ଅଟେ, ତାଙ୍କ ପ୍ରେମ ସିଦ୍ଧ ପ୍ରେମ ଅଟେ, ଆଉ ତାଙ୍କ ପ୍ରେମରେ କୌଣସି ଋତୁ ନାହିଁ ଯେଉଁ ଋତୁରେ ତାଙ୍କ ପ୍ରେମ ବଦଳିଯାଏ। ମୁଁ ଆଗରୁ ବି କହିଛି ଯେ ମନୁଷ୍ୟମାନଙ୍କର ବନ୍ଧୁତ୍ୱ ମଧ୍ୟରେ ଆଜି ଯିଏ ଆପଣଙ୍କର ପରମ ବନ୍ଧୁ, କାଲି ଯେ ସେ ଆପଣଙ୍କର ପରମ ବନ୍ଧୁ ହୋଇ ରହିବ ଏପରି କୌଣସି ଗ୍ୟାରେଣ୍ଟି ନାହିଁ। ସେ ହୁଏତ ଆପଣଙ୍କ ପରମ ମିତ୍ର ହେଇପାରନ୍ତି, କିନ୍ତୁ ପରବର୍ତ୍ତୀ ସମୟରେ ପରମ ଶତ୍ରୁ ମଧ୍ୟ ହେଇଯାଇପାରନ୍ତି। ଏହା ମୋ ଜୀବନ ଅନୁଭବ କରିଛି, ଆପଣଙ୍କ ଜୀବନ ମଧ୍ୟ ଅନୁଭବ କରିଥିବେ। ଯେଉଁମାନଙ୍କୁ ଆପଣ ମିତ୍ର ଭାବରେ ନିର୍ଭର କରୁଥିବେ, ଟ୍ରଷ୍ଟ କରୁଥିବେ, ଆପଣଙ୍କର ସବୁ ସିକ୍ରେଟ ସେମାନଙ୍କ ଆଗରେ କହିଥିବେ, ସେମାନେ ଆପଣଙ୍କୁ ବାହାରେ ଏକ୍ସପୋଜ କରିଦେବେ। କିନ୍ତୁ ଈଶ୍ୱରଙ୍କ ପୁତ୍ର ଯୀଶୁଖ୍ରୀଷ୍ଟ ସେ ଆପଣଙ୍କୁ କେବେ ମଧ୍ୟ ଧୋକା ଦେବେ ନାହିଁ। ପ୍ରକୃତ ବନ୍ଧୁ ସମସ୍ତଙ୍କୁ ଗ୍ରହଣ କରିଥାଏ। ଦିନେ ପ୍ରଭୁ ଯୀଶୁ ସେ ଜକ୍ଖୀୟଙ୍କର, କର ଆଦାୟକାରୀ ଜକ୍ଖୀୟଙ୍କର ଗୃହକୁ ଗଲେ। ଏହା ଦେଖି ଲୋକମାନେ କହିଲେ, ଲୂକ ତାର 19 ଅଧ୍ୟାୟର 7 ପଦରେ, ତା ଦେଖି ସମସ୍ତେ ବଚସା କରି କହିବାକୁ ଲାଗିଲେ, ସେ ଜଣେ ପାପୀ ଲୋକଙ୍କ ଘରେ ରହିବାକୁ ଗଲାଣି। ଭାଇ ଭଉଣୀମାନେ, ସେ ପାପୀମାନଙ୍କୁ ଗ୍ରହଣ କରନ୍ତି, ସେ ପାପୀମାନଙ୍କର ବନ୍ଧୁ ଅଟନ୍ତି, ସେ ପାପୀମାନଙ୍କୁ ଦଣ୍ଡ ଦିଅନ୍ତି ନାହିଁ, ସେ ପାପୀମାନଙ୍କୁ କ୍ଷମା କରନ୍ତି, ସେ ପାପୀମାନଙ୍କୁ ଧାର୍ମିକ ଗଣିତ କରନ୍ତି। କାରଣ ପ୍ରଭୁ ସେ ନିଜେ କହିଲେ, ମୁଁ ଧାର୍ମିକମାନଙ୍କୁ ଆହ୍ୱାନ କରିବାକୁ ଆସିନାହିଁ, ମାତ୍ର ପାପୀମାନଙ୍କୁ ଆହ୍ୱାନ କରିବାକୁ ଆସିଅଛି। ଆଜି ସେଇ ପ୍ରଭୁ ଯୀଶୁ ଆପଣଙ୍କର ବନ୍ଧୁ ହେବା ପାଇଁ ଚାହାନ୍ତି। ସେ ପ୍ରଭୁ ଯୀଶୁ ଆପଣଙ୍କୁ ତାଙ୍କର ବନ୍ଧୁତ୍ୱ ମଧ୍ୟକୁ ନିମନ୍ତ୍ରଣ କରନ୍ତି। ଆପଣ କ'ଣ ଯୀଶୁଖ୍ରୀଷ୍ଟଙ୍କୁ ଆପଣଙ୍କ ଜୀବନରେ ବନ୍ଧୁ ଭାବରେ ସ୍ୱୀକାର କରିବେ କି? ସେ ହାତ ଠାରି ଡାକୁଛନ୍ତି, ହେ ପରିଶ୍ରାନ୍ତ ଭାରଗ୍ରସ୍ତ ଲୋକ ସମସ୍ତେ, ତୁମମାନେ ମୋ ନିକଟକୁ ଆସ, ମୁଁ ତୁମମାନଙ୍କୁ ବିଶ୍ରାମ ଦେବି। ଆପଣ କ'ଣ ଆଜି ତାଙ୍କର ବନ୍ଧୁତ୍ୱକୁ ସ୍ୱୀକାର କରିବେ କି? ପ୍ରାର୍ଥନା କରିବା। ପ୍ରଭୁ, ଧନ୍ୟବାଦ ଦେଉଛୁ ତୁମର ପବିତ୍ର ବାକ୍ୟ ନିମନ୍ତେ। ତୁମେ ଆମମାନଙ୍କୁ କେତେ ପ୍ରେମ କର। ହଁ ପ୍ରଭୁ ଯୀଶୁ, ତୁମେ ଆମମାନଙ୍କର ବନ୍ଧୁ ହେବା ପାଇଁ ଆସିଲ। ହଁ ପ୍ରଭୁ, ତୁମେ ଆମମାନଙ୍କୁ ପ୍ରେମ କର, ସାହାଯ୍ୟ କର ପ୍ରଭୁ, ତୁମର ବନ୍ଧୁତ୍ୱକୁ ସ୍ୱୀକାର କରି ଏ ଜଗତରେ ତୁମର ଇଚ୍ଛାକୁ ଯେପରି ଆମେ ସଫଳ କରିବୁ, ଦୟା କର। ଏହି ପ୍ରାର୍ଥନା ଯୀଶୁଙ୍କ ନାମରେ ଉତ୍ସର୍ଗ କରୁଅଛୁ, ଆମେନ୍। ଏତେବେଳେ ପିତା ପରମେଶ୍ୱରଙ୍କର ଅସୀମ ପ୍ରେମ, ପ୍ରଭୁ ଖ୍ରୀଷ୍ଟଙ୍କର ଅନୁଗ୍ରହ, ପବିତ୍ର ଧର୍ମାତ୍ମା ପରମେଶ୍ୱରଙ୍କର ଚିରନ୍ତନ ଶାନ୍ତି, ଶକ୍ତି ଏବଂ ସୁମଧୁର ସହଭାଗିତା ଓ ଚେତନା ଆମମାନଙ୍କ ସହିତରେ, ଖ୍ରୀଷ୍ଟ ପ୍ରତ୍ୟେକ ବିଶ୍ୱାସୀ ଭାଇ ଭଉଣୀମାନଙ୍କ ସହିତରେ ଏହି ସମୟଠାରୁ ଖ୍ରୀଷ୍ଟ ଯୀଶୁଙ୍କର ଦ୍ୱିତୀୟ ଆଗମନ ପର୍ଯ୍ୟନ୍ତ ସଦାକାଳ ସଙ୍ଗେ ସଙ୍ଗେ ରହି ମଙ୍ଗଳ ଏବଂ ଉପକାର କରନ୍ତୁ। ଆମେନ୍।